ବଢ଼ି ଚାଲିଛି ଲୁଟେରାଙ୍କ ପ୍ରାଦୁର୍ଭାବ। ଦିନ ରାତି ଏମାନେ କିଛି ମାନୁନାହାନ୍ତି। କେତେବେଳେ ଘର ତ କେତେବେଳେ ମନ୍ଦିରକୁ କରୁଛନ୍ତି ଟାର୍ଗେଟ, ଆଉ ସବୁ ନେଇ ଛାରଖାର କରି ଚାଲିଯାଉଛନ୍ତି ଚୋରମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ହୋଇଛି ସିରିଜ ଲୁଟ୍। ଗୋଟିଏ ରାତିରେ ମାତିଛନ୍ତି ଲୁଟେରା। ହଁ ଆଜ୍ଞା, ଗୋଟିଏ ରାତିରେ ଅନେକଙ୍କ ଘରୁ ଚୋରି କରି କଳାକନା ବୁଲାଇଛନ୍ତି ଏମାନେ। ଦର୍ଶକ ବନ୍ଧୁ, ରାତିରେ ମାତିଲେ ଲୁଟେରା। ତିନୋଟି ଘରୁ କଲେ ସିରିଜ ଚୋରି। ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ ଟଙ୍କା। ଉଦଳା ଥାନା ଅଞ୍ଚଳରେ ଗୋଟିଏ ରାତିରେ ଦୁଇଟି ଘରୁ ଲୁଟ୍ ହୋଇଥିବା ବେଳେ କପ୍ତିପଦା ଥାନା ଅଞ୍ଚଳର ଗୋଟିଏ ଘରୁ କଳାକନା ବୁଲାଇଛନ୍ତି ଏମାନେ।
6ଟା ଖଣ୍ଡ ଟାଇମ୍ରେ ଆମେ ଉଦଳା ଯେଉଁ ମହୋତ୍ସବ ଥିଲା, ଧୁମସା ମହୋତ୍ସବ, ସେଠୁ ଦେଖିବା ପାଇଁ ଯାଇଥିଲୁ ସପରିବାର ବର୍ଗ। ତ ଆମର ଯେଉଁ ସାହି ପଡ଼ିଶା ଲୋକ ସିଏ ବି ଯାଇଥିଲେ। ସିଏ ଆସିକି ଦେଖିଲେ ଯେ ଲାଇଟ୍ ବନ୍ଦ ଅଛି, ଗ୍ରିଲ୍ ଖୋଲା ଅଛି। ତ ସେ ଆମକୁ ଫୋନ୍ କଲେ। ଫୋନ୍ କଲାରୁ ଆମେ ଆସିଲୁ। ଆସିକି ଦେଖିଲାକୁ ଚାବି ଭଙ୍ଗା ହେଇଛି। ଚାବି ଭଙ୍ଗା ହେଇକି ଗଡ଼ରେଜକୁ ଭାଙ୍ଗି ଦେଇ ସେଥିରେ ଟଙ୍କା ଆଉ ସୁନା ଗହଣା ଥିଲା ସବୁ ନେଇ।
କେତେ ଟଙ୍କା, କେତେ ଗହଣା ଥିଲା?
ଟଙ୍କା 30,000 ପ୍ଲସ୍ ଥିଲା। ଆଉ ଗହଣା ସବୁ ଏଇ ମୁଦି, କାନଫୁଲ, ଚେନ୍, ଲକ୍ଷାଧିକ ଟଙ୍କାର ଗହଣା।
ଦେଖିଲା ପରେ କ'ଣ କଲେ?
ଦେଖିଲା ପରେ ଆମେ ଥାନା ଯାଇଥିଲୁ। ଥାନା ଯାଇ ଏଫଆଇଆର୍ ଲଞ୍ଚ କଲୁ। କଲା ପରେ ଆଜି ବି ଯାଇଥିଲୁ। ଗଲା ପରେ ସେ କହିଲେ ଯେ ଆମେ ସାଇଣ୍ଟିଫିକ୍ ଟିମ୍ ଯିବେ, ତଦନ୍ତ କରିବେ।
ଉଦଳା ଥାନା ଏନ୍ଏସି 12 ନମ୍ବର ୱାର୍ଡର ଶାନ୍ତିପ୍ରକାଶ ମହାନ୍ତି ଏବଂ ଡିହିରାକୋଳ ଗ୍ରାମର ରମେଶ ଚନ୍ଦ୍ର ପୃଷ୍ଟିଙ୍କ ପରିବାର ସଦସ୍ୟ ଉଦଳା ମହୋତ୍ସବ ଦେଖିବାକୁ ଯାଇଥିବା ବେଳେ ଲୁଟେରାମାନେ ସେମାନଙ୍କ ଘରର ମୁଖ୍ୟ ଫାଟକ ତାଲା ଭାଙ୍ଗି ଘରେ ପଶି ଲୁଟ୍ କରିଛନ୍ତି। ସେପରି କପ୍ତିପଦା ଥାନା ସିଙ୍ଗିଡଦା ଗ୍ରାମର ରାଜେନ୍ଦ୍ର ବେହେରାଙ୍କ ଘରୁ ମଧ୍ୟ ଲୁଟେରାମାନେ ଲୁଟ୍ କରିଛନ୍ତି। ତିନୋଟି ଘରୁ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ 1 ଲକ୍ଷରୁ ଅଧିକ ଟଙ୍କା ଲୁଟେରାମାନେ ଲୁଟି ନେଇ ଚାଲିଯାଇଛନ୍ତି। ତେଣୁ ରମେଶ ପୃଷ୍ଟିଙ୍କ ଘରୁ ସୁନା ଅଳଙ୍କାର ସହିତ ଏକ ଲ୍ୟାପଟପ୍ ମଧ୍ୟ ଲୁଟ୍ କରିଛନ୍ତି ଲୁଟେରା। ଲୁଟେରାମାନେ ଗୋଟିଏ ଢାଞ୍ଚାରେ ଲୁଟ୍ କରିଥିବା ବେଳେ ମହୋତ୍ସବ ଦେଖିବାକୁ ଯାଇଥିବା ପରିବାରଙ୍କୁ ଟାର୍ଗେଟ କରିଛନ୍ତି। ଖବର ପାଇ ଉଦଳା ଏବଂ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଗତକାଲି ଆମର ଉଦଳା ମହୋତ୍ସବ ଧୁମସାର ଷଷ୍ଠ ଦିବସ ଥିଲା। ଏ ଯେଉଁ 8 ଦିନର ପ୍ରୋଗ୍ରାମରେ କାଲି ଷଷ୍ଠ ଦିବସ ଥିଲା। ଆଉ ସେ ଷଷ୍ଠ ଦିବସରେ ଆମ ପରିବାର ଧୁମସା ମହୋତ୍ସବ ଟିକେ ଉପଭୋଗ କରିବା ପାଇଁ ଆସିଥିଲେ ଯେ ନୂତନ ଭାବରେ ବିବାହ ବନ୍ଧନ ହୋଇଥିବା ମୋର ସୁପୁତ୍ର ଏବଂ ଆମର ପୁତ୍ରବଧୂ ଆସିଥିଲେ ଏବଂ ତାଙ୍କ ସହିତ ମୋ ସହଧର୍ମିଣୀ ଥିଲେ। ଆଉ 6ଟାରେ ସେମାନେ ଆସିଥିଲେ। ଆମେ 10ଟା ବେଳେ ଫେରିଥିଲୁ ଘରକୁ ଏବଂ ଘରକୁ ଫେରିବା ସମୟରେ ଦେଖିଲୁ ଆମ ଘରର ମୁଖ୍ୟ ଦରଜାର ତାଲା ଠିକ୍ ଠାକ୍ ଥିଲା, କିନ୍ତୁ ଘର ଭିତର ଦରଜା ଯେଉଁ ଲାଗିଥିଲା, ଘର ଭିତର ଦରଜାକୁ ଦୁର୍ବୃତ୍ତମାନେ କାଟିଛନ୍ତି ଏବଂ ତା ଭିତରେ ପଶି ଜିନିଷପତ୍ରକୁ, ଆସବାବପତ୍ରକୁ ଏଣେ ତେଣେ ପକାଇଛନ୍ତି। ଏବଂ ପର ମୁହୂର୍ତ୍ତରେ ଦେଖିଲୁ ଆମ ପୁଅର ଯେଉଁ ଲାପଟପ୍ ଥିଲା, ସେ ଲାପଟପ୍ଟି ତାର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ, ଯେଉଁଥିରେ ତାଙ୍କର ସମସ୍ତ ତଥ୍ୟ ରହିଛି, ତାର ପିଏଚଡ଼ିର ତଥ୍ୟ ରହିଛି। ସେ ଲାପଟପ୍କୁ ଏବଂ ପାଖାପାଖି ବୋଧହୁଏ ତାଙ୍କର ପଇସା ଏବଂ ମୋର ପଇସା, ସମସ୍ତ ପଇସା ମିଶିକି ପାଖାପାଖି 80,000 ଟଙ୍କା ଦ୍ରୁତ ନେଇକି ପଳେଇଛନ୍ତି ଏବଂ ଘରର ଦ୍ୱାରକୁ ସବୁ ଭାଙ୍ଗିଛନ୍ତି ଆଉ ଗଡ଼ରେଜ ଭାଙ୍ଗିଛନ୍ତି। ଆଉ ଏମିତି ଭାବରେ ଗତକାଲି ଏମିତି।
ଉଦଳାରୁ ସ୍ୱତଃସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।